ତମ ବାହାଘର, ଏ ତମ ବାହାଘର କଥା ତମେ ତୁଣ୍ଡରେ ଧରି ପାରୁଛ ଆଉ?
କାହିଁକି ଧରିବିନି? ନାଇଁ ନାଇଁ, କାହିଁକି ଧରିବିନି?
କଣ ଇଏ ହଉଛି କଣ?
କଣ ପାଇକି ଧରିବିନି?
ପ୍ରଭୁ ରକ୍ଷା କର, ଇଏ ଏମିତି କଣ ହଉଛି? ଏଇ
କି ହୋ, ତମେ ନିଜେ ପରା ମୋ ବାହାଘର ଡେଟ୍ ଫାଇନାଲ କଲ।
କଣ?
ବାହାଘର ଡେଟ୍ ଫାଇନାଲ କଲ?
ହଁ।
ଆଜି ବାଜା ବାଲାକୁ ଡାକିଛ।
କଣ ହଉଛି କଣ ତମର?
ମୋର ଆଜି ବାହା ହେବି ନା ହଉଛି।
ଏ?
ଏ ବାଣ ବାଲାକୁ ବି ଡାକିଛ।
କଣ ତମେ ଜିମ୍ କ୍ଲାସରେ ଫେରିଛ ନା
ରୁହ। ଟିକେ ରୁହ। ଆଉ କିଛି ସମୟ ପରେ।
ହଁ। କଣ ସାଢେ କଣ ଫୋପାଡ଼ିଲ?
ତମ ସାଙ୍ଗରେ କଥା ହେବି ନା ଆଉ କିଛି ସମୟ ପରେ ମାନେ।
କଣ ଘାଇ ଡେଇଲ ନା କଣ?
ଘାଇ ନୁହଁ, ମହାନଦୀ ପୋଲ।
ଏ?
ହଁ। ଆଉ କିଛି ସମୟ ପରେ ରସିକ ଭାଇ ଆସି ପହଞ୍ଚିବେ, ମତେ ବାହା ହେଇ ତାଙ୍କ ଘରକୁ ବୋହୂ କରି ନେଇଯିବେ।
ମନେ ମନେ ଗୋଟେ ଚାନ୍ସ ମାରିନେବା ପାଇଁ ବସିଛ ଆଉ।
କାଇଁ?
କିନ୍ତୁ ମୁଁ ହଉଛି ଅବିଭକ୍ତ ପରମାଣିକ।
କାଇଁ ଭଲ
ଦେଶ ଆଗେଇ ବି ଜାଣେ, ଦେଶ ପଛେଇ ବି ଜାଣେ।
ପଛଉରା।
ରସିକ ବରବେଶ ହେଇ ଆସିବ ସତ, କିନ୍ତୁ ଶିଶୁପାଳ ହେଇ ଫେରିବ।
ଶିଶୁପାଳ ହେଇକି ଫେରିବେ? କାହିଁକି ବା? ହଁ, ମୁଁ ପୁରା ଅଛି।
ତମେ ଅଛ? ଆଜିଠାରୁ ତମ ରୋଲ ଚେଞ୍ଜ।
ମାନେ?
ତମେ ମୋ ଶାଳୀ ନୁହଁ।
ଆଉ?
ତମେ ହଉଛ ମୋ ସ୍ତ୍ରୀ କାଜଲ।
ରସିକ ଭାଇ ମତେ ଯେମିତି ଜାଣିପାରିବେନି ଆଉ।
କିରେ, ମୁଁ ତାକୁ କହିଦେବି।
କଣ?
ସେ ଦି ଭଉଣୀ ଦେଖିବାକୁ ଏକା ଭଳିଆ।
ହେଇବା, ଦି ଭଉଣୀ ଦେଖିବାକୁ ଏକା ଭଳିଆ। ମତେ ସିନା କାଜଲ କହିବ, କରିସ୍ମା କାହିଁ ପଚାରିଲେ ତମେ କଣଟା କହିବ?
କହିବି?
ହଁ।
କହିବି?
ହଁ, କୁହ।
କହିବି ସେ ମରି ଯାଇଛି।
ଏଇ, ଯଦି ସିଏ ତା ଶବ ଖୋଜିଲେ?
ଅଛି, ଉପାୟ ରଖିଛି।
ଉପାୟ?
ଅପେକ୍ଷା କର, ୱେଟ୍ ଫର ସମ୍ ଟାଇମ୍।
ଅପେକ୍ଷା କର। ଏ ମା, ଏ ବୁଢା କୁଆଡେ ଗଲା? ଏ ଗଞ୍ଜେଇଟାଟି କୋଉଠି ଶୋଇପଡ଼ିବନି ତ? ନାଇଁ ନାଇଁ, ମତେ ଦେଖିବାକୁ ହବ ଏ ବୁଢା କୁଆଡେ ଗଲା, ନହେଲେ ରସିକ ଭାଇ ଆସିଲେ ସବୁ ଗଡ଼ବଡ଼ ହେଇଯିବ। ଦେଖେ। ଏଇ ବା, ଏ ଅନେଇଲ, ଏ ଶବ କୋଉଠୁ ପାଇଲ? କିନ୍ତୁ ଏ କଥା କାଇଁ ମାନିଲା ଭଳି ସେ ଲାଗୁନି।
ମାନିବନି?
ମାନିବ?
ତା ବୋପା ଯିଏ ସିଏ ମାନିବ।
ସଡୁ ଭାଇ, ମୁଁ ଆସିଗଲି।
ଆସିଗଲା ଶଳା ନାଳୁଆ, ଆଇଠି କାନ୍ଦିବା ଆରମ୍ଭ କର।
ମୋ ମୁଣ୍ଡ କାମ କରୁନି, କାନ୍ଦିବି କଣ?
କାନ୍ଦିବା ଆରମ୍ଭ କର।
କାନ୍ଦିବି?
ହଁ। ଶଳା, ଏମିତି କଣ କାନ୍ଦୁଛୁ?
କେଡ଼େ ଜୋରେ ମାରୁଛ ବା?
ଏମିତି କଣ କାନ୍ଦୁଛୁ?
କେମିତି କାନ୍ଦିବି? କୋଉ ପ୍ରକାର କାନ୍ଦିବି?
ଶଳା ମାଇକିନିଆ ଯେମିତି କାନ୍ଦନ୍ତି ସେମିତି କାନ୍ଦ।
ମାଇକିନା ଯେମିତି? ହଉ। ହେ ଭଗବାନ, ହେ ତମେ କଣ କଲ? ଭଉଣୀ କି ମୋ ପାଖରୁ ଛଡ଼େଇ ନେଲ। ଏଇ, ଏ ଭଗବାନ!
ଥାଉ ଥାଉ, ତମେ କାନ୍ଦନି, ଧୈର୍ଯ୍ୟ ଧର। ତମେ ଏମିତି ହେଲେ ମୁଁ ଅଧୈର୍ଯ୍ୟ ହେଇଯିବି।
ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ସଡୁ ଭାଇ। ତମେ ତ କରିସ୍ମାର ଭିଣେଇ ନୁହଁ, ବାପ ମା ସବୁ କିଛି। ତମ ଛାତିକି ପଥର କରି ତମେ ତାକୁ ବୁଝେଇ ଦିଅ।
କେମିତି ଆଉ ଛାତିକି ପଥର କରିବି? ଛାତିକି ପଥର କରିବା ଆଗରୁ ଦେଶଟା ପଛେଇ ଯାଇଛି।
କିଛି ପଛେଇନି, ଏବେଠାରୁ ରାଷ୍ଟ୍ର ନିର୍ମାଣ ଆରମ୍ଭ ହବ।
କାହା ସାଙ୍ଗରେ ଆଉ ରାଷ୍ଟ୍ର ନିର୍ମାଣ କରିବ? ଯାହା ସାଙ୍ଗରେ ରାଷ୍ଟ୍ର ନିର୍ମାଣ କରିବା କଥା ସେ ତ ଆମକୁ ଛାଡ଼ି ଚାଲିଗଲା।
ଛାଡ଼ି ଚାଲିଗଲା?
ଚାଲିଗଲା, ସେ ଆଉ କଣ ରହିଲା?
ମୋ ସଡୁ ଭାଇ ମୁଣ୍ଡଟା ଖରାପ ହେଇଗଲାଣି, ସେ ପାଗଳ ହେଇଯାଇଛି। ମୁଁ ଏବେ କଣ କରିବି? ଏଠିକି ଶୁଣିଲ, ଚାଲ ସଡୁ ଭାଇଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇକି ଯିବା।
ନା ନା, ମତେ ମେଣ୍ଟାଲ ହସ୍ପିଟାଲ ନେବା ଦରକାର ନାହିଁ।
ଆଉ?
ମୁଁ ପାଗଳ ହେଇନି, ମୁଁ
ଯଦି ପାଗଳ ନ ହେଇଛ, କରିସ୍ମା ଛାଡ଼ି ଚାଲିଯିବା କଥା କେମିତି କହୁଛ? କରିସ୍ମା ମୋ ପାଖରେ ଛିଡ଼ା ହେଇଛି।
ସେ କରିସ୍ମା ନୁହଁ, ସେ ହଉଛି ମୋ ସ୍ତ୍ରୀ କାଜଲ।
କାଜଲ?
ହଁ ହଁ, ମୁଁ କରିସ୍ମାର ବଡ ଭଉଣୀ କାଜଲ, ଏ ବୁଢାର ସ୍ତ୍ରୀ କାଜଲ।
ଆଉ ମୋ କରିସ୍ମା?
ତମ କରିସ୍ମା ସିଏ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। ଲୋକ ମରିଗଲେ ଏମିତି ହନ୍ତି।
କରିସ୍ମା, ତମେ କରିସ୍ମା, ମତେ ଛାଡି ଚାଲିଗଲ, ତମ ସାଙ୍ଗରେ ମତେ ନେଲନି କାହିଁକି?
ଧୈର୍ଯ୍ୟ ଧର, ଆମ ଭାଗ୍ୟରେ ଯାହା ଥିଲା ସେଇଆ ହେଲା, ଧୈର୍ଯ୍ୟ ଧର।
ନା।
ଆଗରୁ ତ ଏମିତିଆ ଚାଲିନଥିଲା।
ମୋ ଭାଗ୍ୟ ସହିତ କରିସ୍ମା ଭାଗ୍ୟ ଯୋଡ଼ା ହେଇଥିଲା।
ଇମୋସନ ହେଇଯାଇଛି।
ସିଏ ତ ମତେ ଛାଡି ଚାଲିଗଲା, ମୁଁ ଆଉ ବଞ୍ଚିବି କାହିଁକି? ମୁଁ ବି ମରିଯିବି ସଡୁ ଭାଇ।
ନା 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 ନା, କାହା ପାଇଁ କଣ କିଏ ମରେ?
ମୁଁ ମରିବି।
ନା, ଯମ ଏକା ବେଳେ ଦିଟା ନବନି।
ନେଇଯିବ ମତେ, ମୁଁ ସେତିକି ଭଲ।
ନା, ଠିକ ଟାଇମରେ ନବନି।
ସଡୁ ଭାଇ, ସତ ସତୁକା କରିସ୍ମା ସହିତ ବାହାଘର ନହେଲେ ବି ଆମେ ଦି ଜଣ ମନେ ମନେ ବାହା ହେଇ ସାରିଥିଲୁ।
ଆଉ ସେ ଗୋଟେ ସରିଥିଲା ପିଲା।
ସାରା ଜୀବନ ମୁଁ ତମକୁ ସଡୁ ଭାଇ ବୋଲି ଡାକିବି, ତମେ ମତେ ମନା କରିବନି?
ନା, କାଇଁ।
ରସିକ ବାବୁ, କରିସ୍ମା ସହ ସମ୍ପର୍କକୁ ତମେ କଣ ସାରା ଜୀବନ ଭୁଲି ପାରିବନି?
କେମିତି ଭୁଲିବି ଅପା? ତା ସହିତ ମୋର ଅନେକ ଥର ରାଷ୍ଟ୍ର ନିର୍ମାଣ ସରିଛି। ଏ ଜନ୍ମରେ କଣ ତାକୁ କେବେ ଭୁଲି ପାରିବି? ସାରା ଜୀବନ ତାରି ସ୍ମୃତିରେ ଅବିବାହିତ ରହି ଦିନ କାଟିବି।
ତମେ ସେଇଆ କର, ତମେ ସେଇଆ କଲେ କରିସ୍ମାର ଆତ୍ମା ସ୍ୱର୍ଗରେ ଶାନ୍ତି ପାଇଯିବ।
ନା, ତା ଆତ୍ମାର ଶାନ୍ତି ପାଇଁ ସପ୍ତ ନଦୀରେ ନେଇକି ଅସ୍ଥି ପକେଇବି।
କାଇଁ 15 ଦଶୀରେ?
ବ୍ରାହ୍ମଣ ଭୋଜନ ଦେବି। ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ କରିବି।
ଏ ରସିକ ବାବୁ, ତା ଶୁଦ୍ଧିକ୍ରିୟା ତମେ ଏତେ ଟଙ୍କା ଖର୍ଚ୍ଚ କରିବ?
ହଁ ଅପା।
ଖର୍ଚ୍ଚ ହେଇଯାଉ।
ବାହାଘର ହେଇଥିଲେ ତ ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଭୋଜି ଭାତ ଦେଇଥାନ୍ତି, ନହେଲେ ସେଇ ଟଙ୍କାଟା ତା ଶୁଦ୍ଧିକ୍ରିୟାରେ ଖର୍ଚ୍ଚ ହବ।
ହଁ, ଦାନ ତ ଏକ ପ୍ରକାର।
ହେଇ, କଣ ଦାନ କଥା କହୁଛ ଯେ? ଏଇଠି ଆଇଲ ଇଆଡ଼େ। ଅନେଇଲ, ଏ ଘୁଞ୍ଚି ଯାଅ। ରସିକ ବାବୁଙ୍କ ଦୁଃଖ ଦେଖିନା ମୁଁ ସହି ପାରୁନି।
ତମେ କଣ ସହିପାରିବ? ମୁଁ କଣ ସହିପାରୁଛି? ଖାଲି ଚାପି ହେଇକିରି ରହୁଛି।
ସଡୁ ଭାଇ, ସଡୁ ଭାଇ।
ମୋ ମନ କଣ କହୁଛି ଜାଣିଛ?
କଣ କହୁଛି ମନ?
କରିସ୍ମା ଚାଲି ଆସନ୍ତା, ଏଇ ବେଦୀ ଉପରେ ମୁଁ ତା ବାହାଘର ତମ ସହିତ କରିଦିଅନ୍ତି।
ଏ ମା, ସେଇଆ କରୁନ, ଏଇ ବାହାଘର କରିଦିଅ।
କରିସ୍ମା କୋଉଠୁ ଆସିବ?
ଆସିବ ସଡୁ ଭାଇ, କରିସ୍ମା ନିଶ୍ଚୟ ଆସିବ।
ଆସିବ?
ମନେ ପକା।
କୋଉ କଥା? ସିରିୟସ କଥା କହିଲେ ଏମିତି ହୁଏ।
ସେଦିନ ସୀତା ନଥିଲେ ବୋଲି ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୁନାର ସୀତା କରି ଅଶ୍ୱମେଧ ଯଜ୍ଞରେ ବସେଇଥିଲେ, ଠିକ ସେମିତି କରିସ୍ମାର ରବର ମୂର୍ତ୍ତି କରି ବେଦୀରେ ବସି ମୁଁ ତାକୁ ବାହା ହେବି।
ସେଇଆ କର, ସେଇଆ କର। ତମେ ରବର ମୂର୍ତ୍ତି କରି ନେଇ ଆସ, ମୁଁ ବାଜା ବାଣ ଲାଇଟ୍ ବାଲାଙ୍କୁ ନିମନ୍ତ୍ରଣ କରିଦଉଛି। ଏଇ ବେଦୀ ଉପରେ ତାର ବାହାଘର ମୁଁ ନିଜେ ସମ୍ପନ୍ନ କରିବି।
ଆଉ ମୁଁ ସେ ରବର ମୂର୍ତ୍ତି ନେଇକି ରାଷ୍ଟ୍ର ନିର୍ମାଣ କରିବି, ରାଷ୍ଟ୍ର ନିର୍ମାଣ କରିବି।
ରସିକ ବାବୁ।
ଅପା, ସଡୁ ଭାଇ, ଆଉ ଡେରି କାହିଁ କରୁଛ?
କଣ କରିବି କହୁନ?
ଶବ ମୁହଁରୁ ଟିକେ ଲୁଗା ଟେକ।
କାହିଁକି?
ମୁଁ ଟିକେ ଫଟୋ ଉଠାଏ।
ନା ନା, ଶବ ମୁହଁରୁ ଲୁଗା ଟେକିଲେ ତମେ ପାଗଳ ହେଇଯିବ।
ନା, ମୋର କିଛି ହବନି।
ନା ନା, ତମେ ଗୋଟେ କାମ କର, ତମେ ତ କରିସ୍ମାକୁ ଦେଖିଥିଲ, ଏବେ କାଜଲକୁ ଦେଖିଲ, କାଜଲ ଫଟୋ ଗୋଟା ଉଠାଇ ନିଅ, ସେ ଏକା ଭଉଣୀ ଜଣା ପଡିବନି।
ହଁ, ସେଇଆ କର। ମୁଁ ତ ତମକୁ ମୁହଁ ଦେଖେଇ ପାରିବିନି। ଗୋଟେ ବଢିଆ କି ପୋଜ ନଉଛି, ପୁରା ଭଲସେ ପୁରା ଉଠାଅ। ରହିଯାଅ ଟିକେ।
କଣ ହେଲା?
ଏଇଟା
କୋଲକାତା ବଜାର ସୋରୁମ ଫଟୋ ନା କଣ?
କରିସ୍ମାର ପ୍ରତିମୂର୍ତ୍ତି ତିଆରି ହବ, ତା ବଡ ଭଉଣୀର କାଜଲର ଫଟୋ ନେଇ? ନା ନା ନା।
କାଉ କା କା।
ସ୍ୱର୍ଗରେ ତା ଆତ୍ମା କେବେ ଶାନ୍ତି ପାଇବନି। ସଡୁ ଭାଇ, ଟିକେ ଲୁଗା ଟେକ, ମୁଁ
ଆରେ ନାଇଁ, ଲୁଗା ଟେକିଲେ ତମେ ଆଉ ତମେ ହିସାବରେ ରହିବନି, ତମ ବ୍ରେନ କାମ କରିବନି।
ନା, ମୋର କାମ କରିବ।
ତମେ ପାଗଳ ହେଇଯିବ, ମୁଁ ଲୁଗା ଟେକିବି ନାହିଁ।
ଅପା।
କଣ ହେଲା?
ଭାଇ ଲୁଗା ଟେକିବାକୁ ମନା କରୁଛନ୍ତି। ତମେ ଟିକେ ଲୁଗା ଟେକ, ମୁଁ ଟିକେ ଉଠାଏ।
ଏଇ, ତମେ ଲୁଗା ଟେକ ନା, ତମେ ଲୁଗା ଟେକି ଦେଲେ ତ ସିଏ ପୁରା ପାଗଳ।
ନାଇଁ, ମୋର କିଛି ହବନି, ମୁଁ କରିଶ୍ମାକୁ ଆଗରୁ ଦେଖିଛି।
ମୁଁ ଟେକିବିନି।
ଅପା, ଟିକେ ଲୁଗା ଟେକ, ମୁଁ ଉଠାଏ।
ନାଇଁ ରସିକ ବାବୁ, ମୋ ସ୍ୱାମୀ ମନା କରୁଛନ୍ତି, ମୁଁ ଟେକି ପାରିବିନି।
ତେଣିକି ଯା ହେଇଯିବ।
ତମେ କେହି ନଟକ, ମୁଁ ବାଧ୍ୟ ହେଇକି ନିଜେ ଟେକି।
ହଁ, ସେମିତି ତମେ ଟେକ ପଛେ।
କରିଶ୍ମା।
ସେ ଟେକିଲେ ସବୁ ଅସୁବିଧା ହେଇଯିବ।
ହଉ ପଛେ, ଆଉ ଉପାୟ ନାହିଁ।
ସେ ଟେକି ଦେବେ ଯେ ସବୁ ପ୍ଲାନ୍। ନାଇଁ ନାଇଁ, ଏଇ ମୋ ଧନଟା ପୁରା, ମୋ ଗେଲଟା ପୁରା, ମୋ ସୁନାଟା ପୁରା, ମୁଁ ଟେକିବି।
ଇଏ କ'ଣ ବା ଗଣ୍ଠୁଲି ଗୁଡ଼ା କ'ଣ? ହାଁ, କରିଶ୍ମା କାଇଁ? ଗଣ୍ଠୁଲି କରିଶ୍ମା କାଇଁ?
ହେଲା ନା, ମୁଁ କହୁଥିଲି ତମେ ତାକୁ ଠକି ପାରିବନି, ସେ ନିଶ୍ଚୟ ଜାଣିପାରିବେ। ନଗିକି କଣ ଠିଆ ହେଇଛ? ନା, ମୁଁ ଆଉ ଲୁଚେଇ ପାରିବିନି, ମୁଁ ସବୁ ସତ କଥା ଆଜି କହିଦେବି।
କଣ ସତ କଥା? କଣ
ସତ କଥା ହେଲା ମାନେ ମୁଁ କାଜଲ ନୁହଁ, ମୁଁ କରିଶ୍ମା।
ହେଇ। ଆଉ?
କରିଶ୍ମା।
କୁଣ୍ଡେଇଲା, କୁଣ୍ଡେଇଲା।
ବୁଢାର କିଛି କାମ ନାହିଁ, ମଝିରେ ଷଣ୍ଢ। ନାଇଁ, ଶୁଣା ଶୁଣି କିଛି ନାହିଁ।
ତମର କଣ?
ଏଇଠି ଅନେଇଲ ରସିକ ବାବୁ, ମୋ କଥା ଶୁଣ।
କଣ?
ସତରେ ମୁଁ ଆଙ୍କ ସ୍ତ୍ରୀ, ଆଙ୍କ ଶାଳୀ ନୁହଁ।
ଆଉ?
ତମ ସହିତ ବାହାଘର ନ ହବା ପାଇଁ ଏ ବୁଢା ମତେ ନାଟକ କରିବାକୁ କହିଥିଲା।
ଅବିଭକ୍ତ ବାବୁ।
ଏ ନାଇଁ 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 ନାଇଁ, ତମେ ଏତେ ଜୋରେ ଗାଲ ଫାଲ ଫୁଲେଇକି ରାଗନି, ତାକୁ କ୍ଷମା କରିଦିଅ।
ତାଙ୍କୁ କଣ କ୍ଷମା କରିବି?
ଆଉ
ତମକୁ ମୁଁ ଗେଲ କରିବାକୁ ଗଲାବେଳେ ମଝିରେ ପାହାଡ଼ ଭଳିଆ ଠିଆ ହେଇଗଲା।
ବୁଢାର ଅଭ୍ୟାସ।
ତାଙ୍କ କଥା ପରେ ବୁଝିବି, ହେଲେ ତମକୁ ମୁଁ କେବେ କ୍ଷମା କରିପାରିବିନି। ତମେ ଶେଷରେ ଏଇ ବୁଢ଼ାଟାକୁ ବାହାହେଲ। ତମ ଦେହ ମନ ଶାନ୍ତି ହେଲା ଭଳିଆ କଣ ସେ ରାଷ୍ଟ୍ର ନିର୍ମାଣ କରିପାରିବ?
ଏ ରସିକ, ତମେ କିଛି ଜାଣିପାରିବନି। ବୁଢାକୁ ବାହା ହେଇଥିଲି, ଦେହ ମନ ଶାନ୍ତି କରିପାରିଲାନି କି ରାଷ୍ଟ୍ର ନିର୍ମାଣ କରିପାରିଲାନି। ତମେ ଏଥର କରିବ ତ?
ମୁଁ ready ହେଇକି
ଏଥରକ ମୁଁ ତମକୁ ଯିବି।
ଶଳା, ମୁଁ ଏଠି ଛିଡ଼ା ହେଇଛି, ନ କହି ନ କହି ବହୁତ କଥା କହିଲୁ ବେ। କଣ ବି ହଉଛି?
କଣ? ଏ ଏ ଏ ଏ, କଣ କଣ ହଉ ଜାଣ? ଏଇନା ହବ, ବର୍ତ୍ତମାନ ହବ, ସାଙ୍ଗେ ସାଙ୍ଗେ ହବ।
କଣ ହବ?
କଣ ହବ? ଯୋଉ ବେଦୀ ବାନ୍ଧିଛ, ସେ ବେଦୀ ଉପରେ ବସି ମୁଁ ରସିକ ଭାଇକି ତମରି ଆଗରେ ବାହା ହେବି। ଆସ।
ଶଳା, ଏ ବାହାଘର ମୁଁ କରେଇଦେବି ନାହିଁ।
ଅଳ୍ପ ବାହା ହେବି।
5 ବର୍ଷ ହେଲା ମୁଁ ଆକୁ ବାହା ହେଇଛି।
ତମେ ବୋଧେ ଜାଣିନ, ତମ ଆଗରୁ ମୁଁ ଅନେକ ଥର ତା ସହିତ ରାଷ୍ଟ୍ର ନିର୍ମାଣ କରିଛି।
ହଁ।
କଣ ଇଏ?
କଣ ଇଏ? କଣ ଇଏ? କଣ ବା ଏଡେ ଏଡେ ଆଖିରେ କଣ ଅନେଇଛ? ତମ ଭଳିଆ ବୁଢାକୁ ବାହା ହେଲି, ତମେ ଦେଶ ଆଗେଇ ପାରିଲନି, କିନ୍ତୁ ସିଏ ରାଷ୍ଟ୍ର ନିର୍ମାଣ କରିବେ। ତମେ କାଇଁ ଏମିତି ହଉଛ?
ରେଡି ହେଇକି ଅଛି।
ସେ ରାଷ୍ଟ୍ର ନିର୍ମାଣ କରିବା ଆଗରୁ ମୁଁ ଏ ଦେଶଟାକୁ ବୁଝେଇ
ତମର ଆଉ ବଳ ଅଛି?
ତମେ ମଲେ ବି କିଛି କରିପାରିବନି।
କିଛି କରିପାରିବେନି।
ଆମେ ଅଲବତ ରାଷ୍ଟ୍ର ନିର୍ମାଣ କରିବୁ। କରିଶ୍ମା, ମାଇକିନା ହାତରୁ ମାଡ଼ ଖାଇବା ବେଳ ୟାର ଆସିଲାଣି। ପିଟ। ମୁଁ ଛାଡ଼ି
ଛାଡ଼ିବି ନାହିଁ ତମକୁ, ଛାଡ଼ିବି ନାହିଁ ତମକୁ ମୁଁ ଆଜି।
ଦେଖ କଣ ହଉଛି।